ଲାଇଫ୍ ମୋର ଆରମ୍ଭ ହେଇଗଲା। ଏଥର ମାର୍କେଟକୁ ଆସିବ ଟୁଙ୍ଗୁରୁ ବଳ।
ମୁଁ ମ୍ୟାରେଜ କରିନି, ମୁଁ ଏପର୍ଯ୍ୟନ୍ତ କୁଆଁରୀ ବାଡୁଆ, ମୁଁ ମ୍ୟାରେଜ କରିନି। ମୁଁ ଟୋଟାଲ ମ୍ୟାରେଜ କରିନି। ମୋ ହଜବେଣ୍ଡ ତ ସିଏ ମତେ ଉଠେଇ ନେଇ ଯାଇଥିଲେ, ବାସ୍ ଉଠେଇ ନେଇ ଯାଇଥିଲେ ତ ତାଙ୍କ ପାଖରେ ମୁଁ ଥିଲି। ଯେଉଁ ତାଙ୍କ ପାଇଁ ମୁଁ କଳଙ୍କିନୀ ହେଲି, ଟୁଙ୍ଗୁରୁ ଭୋଳ ପାଇଁ ମୁଁ କଳଙ୍କିନୀ ହେଲି, ତ ମୋ ହଜବେଣ୍ଡ କହିଲା ଯଦି ସିଏ ଯଦି ମୋ ସ୍ତ୍ରୀ ପାଖକୁ ଆସିଲା ତ ମୁଁ ତାକୁ କାହିଁ କରିବି? ମୋ ସ୍ୱାମୀ ଡିଭୋର୍ସ ଦେଇଦେଲା, ତ ସେ ଡିଭୋର୍ସ ଦେଲା ଦିନରୁ ମୁଁ ଆଙ୍କେ ହିଁ ମତେ ରଖିଥିଲେ।
ଆଜ୍ଞା, ଟୁଙ୍ଗୁରୁ ଭୋଳ ପାଇଁ ଆପଣଙ୍କ ଇଜ୍ଜତ ଗଲା?
ହଁ, ଏଟା କହିବାର କଣ ଅଛି? ଏଟା ସିଓର।
ସେ ଟୁଙ୍ଗୁରୁ ଭୋଳ କହୁଛନ୍ତି ଯେ ଆପଣ ଜବରଦସ୍ତି ଫଟୋ ଉଠେଇଛନ୍ତି।
ସେଇଟା ସବୁ ସମ୍ପୂର୍ଣ୍ଣ ମିଛ। ମୁଁ ଜବରଦସ୍ତି ଫଟୋ ଉଠେଇଛି ସିଏ କହୁଛନ୍ତି ନା, ସେଇଟା ସମ୍ପୂର୍ଣ୍ଣ ମିଛ। ସିଏ ତାଙ୍କର ମୋବାଇଲ ଭିତରେ ତାଙ୍କର ଆପ୍ କରି ରଖନ୍ତି, ମୋ ଫଟୋ ସବୁ ଆପ୍ କରି ରଖନ୍ତି, ମୋର ଖରାପ ଭିଡ଼ିଓ ଆପ୍ କରି ରଖନ୍ତି। ସେଇ ତେଣୁ କରି ମୁଁ ତାଙ୍କ ମୋବାଇଲ ଭାଙ୍ଗେ। କାହିଁକି ମୋବାଇଲ ଭାଙ୍ଗେ ସେଇଟା ଏପର୍ଯ୍ୟନ୍ତ କେହି ପସନ୍ଦ କରିନାହାନ୍ତି ଯେ କ'ଣ ପାଇଁ ମୋବାଇଲଟା ଭାଙ୍ଗେ। ମୋବାଇଲଟା ମୁଁ ତାଙ୍କର ଭାଙ୍ଗେ, ମୋର ଖରାପ ଭିଡ଼ିଓ ଗୁଡ଼ାକ ସିଏ ସବୁ ଆପ୍ କରିକି ଗୋଟେ ଆପ୍ ଭିତରେ ରଖନ୍ତି, ଲକ୍ କରି ରଖନ୍ତି। ମୁଁ ଯେତେବେଳେ ଜାଣିଲି ସିଏ ମୋର ଭିଡ଼ିଓ ଗୁଡ଼ାକ ସବୁ ଆପ୍ କରିକି ଲକ୍ କରି ରଖିଛନ୍ତି, ତେଣୁ ତ ମୁଁ ମୋବାଇଲଟା ଭାଙ୍ଗିଦେଲି। ସେ ଅନ୍ୟକୁ ଦେଖିବା ପାଇଁ ସେଇଟା ଆପ୍ କରି ରଖିଥିଲେ।